ପୋଲସରା ରେ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରୁଛି ବିଜେଡି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଲକଡାଉନ ଓ ସଟ୍ଡାଉନ। ଗୋଟିଏ ପଟେ କରୋନା ସଂକ୍ରମଣର ଭୟ, ଅନ୍ୟପଟେ ଲୋକଙ୍କ ଜୀବନ ଜୀବିକା ମଧ୍ୟ କରୋନା ସଂକ୍ରମଣ ଛଡ଼ାଇ ନେଇଛି। ଏହି ସମୟରେ କିଛି ଅସହାୟ ଗରିବ ଖଟିଖିଆ ଲୋକମାନେ ମୁଠେ ଖାଇବାକୁ ନ ପାଇ ପାଗଳ ପରି ରାସ୍ତା କଡ଼ରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ପୋଲସରା ବିଜେଡି ପକ୍ଷରୁ ସେମାନଙ୍କୁ ଖୋଜାଖୋଜି କରି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ବିଜୁ ଜନତା ଦଳ ପକ୍ଷରୁ ପୋଲସରା ମୁଖ୍ୟ ବସ୍ଷ୍ଟାଣ୍ଡଠାରେ ପ୍ରତ୍ୟେକ ଦିନ ଗରିବ ଅସହାୟ ଲୋକଙ୍କ ପାଇଁ 150ରୁ ଉର୍ଦ୍ଧ୍ୱ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରି ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଏଭଳି ବିଭିନ୍ନ ସାହିରେ ପହଞ୍ଚି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହ ମେଡିକାଲରେ ରହୁଥିବା ରୋଗୀ, ମେଡିକାଲ କର୍ମଚାରୀମାନଙ୍କୁ ମଧ୍ୟ ଏହି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ସନ୍ତୋଷ କୁମାର ବେହେରା, ବାବୁଲା ପଟ୍ଟନାୟକ, ରଞ୍ଜନ ପାଣିଗ୍ରାହୀ, ରତ୍ନାକର ସାହୁ, ଗୋପାଳ ସାହୁ, ସୁଶାନ୍ତ ପୋଲାଇ, ଜଗଦୀଶ ରାଉତ, କୃଷ୍ଣା ମଲ୍ଲିକ, ସତ୍ୟବାନ ପ୍ରଧାନ, ଟୁନା ପଣ୍ଡା, ସଙ୍ଗମ ସାହୁ, ଟୁକୁନା ଦାସ, ଶିବ ଦାସ, ଅଭିଷେକ ଡାକୁଆ, କବିରାଜ ସାହୁ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।